ଇଭିନିଂ ଫ୍ରେଣ୍ଡ, ମୁଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି, କାହିଁକିନା ଭୁବନେଶ୍ୱରରେ ବାଲିଯାତ୍ରା ପଡ଼ିଛି, ସେଥିପାଇଁ ମୁଁ ବୁଲିବା ପାଇଁ ଯାଉଛି। ଆଉ ଇଏ ଯାଉନି, ଏ ମାଉସୀ ମୋର ଯାଉନାହାନ୍ତି, କାହିଁକିନା ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯାଉନାହାନ୍ତି। ସେଥିପାଇଁ ଟିକେ ତାଙ୍କର ମନ ଦୁଃଖ ଅଛି। ଗୁଡି ବି ଯାଉନି, ମୁଁ ଯାଉଛି। କାଲି ଯାଇଥିଲି ବୁଲିବା ପାଇଁ, କିନ୍ତୁ ବ୍ଲଗ୍ କରିବା ପାଇଁ ମୁଁ ମାନେ ଭୁଲିଗଲି। ସେଥିପାଇଁ ଆଜି ଯାଉଛି, ବ୍ଲଗ୍ କରିବି। କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆପଣମାନେ ବି ଯଦି ବୁଲିବା ପାଇଁ ଚାହୁଁଛନ୍ତି, ଆହୁରି 2 ଦିନ ଅଛନ୍ତି, ଆସିକି ବୁଲିକି ଯାଆନ୍ତୁ। କ'ଣ ହେଉଛି ସେଠି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଗୋଟେ ବାଇ କରିଦେ ଏମିତି ବା ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦେବ।
ସମସ୍ତେ ଯାଉଛନ୍ତି ବୁଲିବାକୁ, ହେଲେ ମୋର ବହୁତ ମନ ଦୁଃଖ, ମୁଁ ଯାଇପାରୁନି।
କାହିଁକିନା ବେବି ଆମର ଆସୁଛି ନା, ସେଥିପାଇଁ ଯାଇପାରୁନାହାନ୍ତି, ଟିକେ ଅସୁବିଧା ଅଛି। ଇଏ ଗୋଟେ ଠିଆ ହେଇଛି, ଆଉ ଗୋଟେ ଅଛି, ବାହାରିବ ବହୁତ ଜଲ୍ଦି, ଆଉ 10 ଦିନ ପରେ ସେ ଆସିବ। କ'ଣ ହେଉଛି ଖାଲି ସମୟକୁ ଅପେକ୍ଷା ଅଛି।
ସମସ୍ତେ ଯାଉଛନ୍ତି ମତେ ଛାଡ଼ିକି, ଟିକେ ଦୟା ଲାଗୁନି? ମୁଁ ଯାଉନି ବୋଲି କାହାକୁ ଦୁଃଖ ବି ଲାଗୁନି।
ଇଏ ମତେ ଡାକିକି ଆଣିଲେ, ଇଏ ମତେ ଡାକିକି ଆଣିକି କହୁଛନ୍ତି, ତୁ ଯାଉଛୁ, ମତେ ଦୁଃଖ ଲାଗୁଛି। ମୁଁ କ'ଣ କରିବି ଯେ?
ମତେ ଭାରି କାନ୍ଦ ମାଡୁଛି, ସମସ୍ତେ ମତେ ଛାଡ଼ିକି ପଳଉଛନ୍ତି।
ମାମା, କାନ୍ଦ ନା।
ଆମେ ମୋ ଝିଅକୁ ଥଣ୍ଡା ହଉଛି, ସେଥିପାଇଁକା ମୋ ଝିଅକୁ ମୁଁ ଛାଡୁନି। ଆମେ ମା ଝିଅ ଜଗା ଜଗି ହେଇକି ଘରେ ରହୁଛୁ।
ଜଗା ଜଗି ଘରକୁ ଜଗିକି ଗେଟ୍ ତାଲା ପକେଇ ଦେଇ ବସିବେ ଏମାନେ।
ଆମେ ରହୁଛୁ, ଏମାନେ ସବୁ ଏନ୍ଜୟ କରୁଛନ୍ତି, ଖାଇ ପିଇକି ପୁରା ହଲ୍ଟିଂ ମାରିକି ରାତି 11ଟାରେ ଫେରୁଛନ୍ତି।
ମୁଁ ସବୁ ଯାକ ଚୁଟି ରଖିଦେଇଥା, ଭବିଷ୍ୟତରେ ଦରକାର ପଡ଼ିବ।
ଜଗନ୍ନାଥ।
ହୁଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସମସ୍ତେ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ କରିବ।
ମୋ ଦିଦିକି ବହୁତ ସାରା ଭଲ ପାଇବା ଦେବ।
ଦିଦିକି ବହୁତ ସାରା ଭଲ।
ତମ ଦିଦି ବହୁତ ଜଲ୍ଦି ଭଲ ପାଇବ।
ମୋ ଦିଦିକି ବହୁତ ସାରା ଭଲ ପାଇବ।
ଭଲ ପାଇବା ଦବ।
ଭଲ ପାଇବ।
ଭିଡ଼ିଓକୁ ସମସ୍ତେ ସବସ୍କ୍ରାଇବ କରିଦେବେ।
ଏଇ ଗୁଡି ବେଙ୍ଗକୁ ସମସ୍ତେ ବାଡେଇବ। ସବସ୍କ୍ରାଇବ।
ଜୟ ଜଗନ୍ନାଥ କରି ନମସ୍କାର କରିଦେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର।
ଯିବା ପାଇଁ ବାଲିଯାତ୍ରା। ଇଏ ପରେ ବାହାରିକି ରେଡ଼ି ହେଇଗଲାଣି। ଅଖା ଭରସା ନେଇକି ଯାଉଛନ୍ତି ପାରିକି ବସିବେ ବୋଲି। ଇଏ ଯାଉନାହାନ୍ତି ହେଲେ ମନ ଦେଖ। ବାବୁନୁ ଆମର ରେଡ଼ି ହେଇସାରିଲାଣି।
ଦେଖ ଏଇଟା।
ଏ କାଲି ତୁ ଏଇଟା ନେଇକି ଆଇଲୁ ଠି, ଆଜି ନେଇକି ପଳଉଛି। ଏଇ ଆଉ ଗୋଟେ ଏଇ ଏକ୍ସଟ୍ରା ବ୍ୟାଗ୍ ନଉନୁ, ତା ଦେହରେ କ'ଣ ପୁରେଇକି ଆଣିବୁ। ଦେଇନି। ଏବେ ତ ରେଡ଼ି ହେଇକି ବାହାରିକି ଏବେ ଆସିଲୁ ହେରି। ଏବେ ରାସ୍ତାରେ ଅଛୁ, ବାଟରେ ଯାଉଛୁ। ଏବେ ତ ଆସିକି ପୁରା ରୋଡ଼କୁ ଆସିଲାଣୁ ହେରି। ବହୁତ ଡେକୋରେସନ୍ ବି ଭଲ ବଢ଼ିଆ ଲାଗୁଛି। ଏବେ ଆସିକି ଫାଇନାଲ୍ ବାଲିଯାତ୍ରା ଟିକେ ପହଞ୍ଚିଗଲାଣୁ। ଏ ବର୍ଷ ଏଠି ନୂଆ ହେଉଛି ବାଙ୍କୁଆଡ଼ାରେ, ସେଥିପାଇଁ ଆସିଥିଲି ହେରି ବୁଲିବା ପାଇଁ। ବାହାର ଭିଉ ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଭିତରେ କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏବେ ତ ଫାଇନାଲ୍ ଭିତରକୁ ଏଣ୍ଟ୍ରି ମାରିଦେଲି। ଏଣ୍ଟ୍ରି ମାରିଲା ପରେ ବାବାରେ, କି ଲୋକ ହେଇଛନ୍ତି ଏଠି! ଯିଏ ବି ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଏଠି, ଭୁବନେଶ୍ୱର ବାଲିଯାତ୍ରା ବୁଲି ଦେଇକି ପଳାନ୍ତୁ। ଏଠି ତ ଲୋକ ବହୁତ ସାରା ହେଇଛନ୍ତି, କିନ୍ତୁ ମୁଁ ତ ବ୍ଲଗ୍ ବନେଇବା ମୋ ପାଇଁ ପୁରା ଅସମ୍ଭବ ଥିଲା। କ'ଣ ପାଇଁ ନା ମୁଁ ବ୍ଲଗ୍ ନିଜେ ଧରିକି ନିଜେ ବନେଇବା ପାଇଁ ମୋତେ ଟିକେ ବହୁତ ସାରା କଷ୍ଟ ହେଉଥିଲା, କାହିଁକିନା କିଣା ଦିନ କିଣାକିଣି ବହୁତ ଚାଲିଥିଲା, ସେଥିପାଇଁ ବହୁତ ସାରା ଇଚ୍ଛା ଥିଲା। ସେଥିପାଇଁ ଟିକେ ଟିକେ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଯଦି ଚାହୁଁଛନ୍ତି ବୁଲିବା ପାଇଁ, 2 ଦିନ ବି ଆହୁରି ଅଛି, ବୁଲି ଯାଆନ୍ତୁ। ଦେଖନ୍ତୁ କେତେ ସାରା ଦୋଳିରେ ଲାଗିଛି, କିନ୍ତୁ କଟକ ଠାରୁ କମ୍, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏଠି ବୁଲିବା ପାଇଁ ବି। ଲୋକ ବି ବହୁତ ଅଛନ୍ତି, କିଣା ବିକା ବି ବହୁତ ସାରା ହେଉଛି। ଷ୍ଟେଜ୍ ପ୍ରୋଗ୍ରାମ୍ ବି ଅଲରେଡ଼ି ଆରମ୍ଭ ହେଇଗଲାଣି। ଆପଣମାନେ ଦେଖୁଛନ୍ତି କେତେ ସାରା ଲୋକ ଅଛନ୍ତି। ସେଥିପାଇଁ କିଛି ନା କିଛି ଇଚ୍ଛା ହେଲା ଖାଇବା ପାଇଁ, ଟିକେ ମୋମୋସ୍ ଖାଇଦେଲୁ। ମୋମୋ ଖାଇବା ପରେ ଆସିକି ଟିକେ ଏନ୍ଜୟ କଲୁ। ତାପରେ ଦୋଳିରେ ବସିଲୁ, କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର ହିଁ କରିପାରିଲିନି, କାହିଁକିନା କ୍ୟାମେରା ଧରିବା ପାଇଁ ମୋ ପାଇଁ ବହୁତ ଅସମ୍ଭବ ଥିଲା। ଏଠି ବି ଛୋଟ ଛୁଆଙ୍କର ଦୋଳି ପଡ଼ିଛି ବି, ବହୁତ ବହୁତ ଜିନିଷ ପଡ଼ିଛି, କିନ୍ତୁ ମୁଁ ଆପଣମାନଙ୍କୁ ବି କିଛି କହିପାରୁନି। ଦୋକାନ ବଜାର ବି ବହୁତ ଥିଲା। ଯଦି ଚାହୁଁଛନ୍ତି ବୁଲିବା ପାଇଁ ଆସନ୍ତୁ। ତାପରେ ବୁଲାବୁଲି ତ ଆମର ଏମିତି ସରିଲା। ତାପରେ ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିଲୁ, ତାପରେ ଘରକୁ ଆସିଲୁ। ତାପରେ ମୋ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.